ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଉଛି ଆମର ନଣନ୍ଦଙ୍କର ରିସେପସନ୍ ଥିଲା। ଆମେ ତ ଯାଇକି ବହୁତ ଲେଟ୍ ହେଲାଣି ପହଞ୍ଚିଥିଲୁ, ମିନିମମ୍ 9:30 ପାଖାପାଖି ହେଇଯିବ। ଗଲାବେଳକୁ ବରକନ୍ୟା ପୁରା ଫଟୋ ଉଠା ଚାଲିଛନ୍ତି। ନଣନ୍ଦ ଆମର ପୁରା ୱେଟ୍ କରିକି ଥିଲେ, ଆମେ କେତେବେଳେ ଯାଇକି ପହଞ୍ଚିବୁ। ତାଙ୍କ ନନା ମୁଁ ଆଗେ ଫାର୍ଷ୍ଟ ଷ୍ଟେଜ୍କୁ ଯାଇଗଲେ, ତାଙ୍କୁ ଟିକେ ହଗ୍ କରିଦେଲି। ଦେଖିନାହିଁ 2-3 ଦିନ ହେଲା। ମୋତେ ଲାଗୁଛି କି ସେ ସତରେ ଯେମିତି ଭାଗି ଯାଇଛନ୍ତି। ଏଇଟା ତ ଅସମ୍ଭବ କଥା, 2 ଦିନ କେହି ଜଣେ ଭାଗିବନି। କିନ୍ତୁ ଆମକୁ ଫିଲ୍ ହେଲା କି ରାକ୍ଷୀ ଟିକେ ବୋଧେ ଭାଗି ଯାଇଛନ୍ତି। କିନ୍ତୁ ନା, ତାଙ୍କୁ ସେମିତି ମେକଅପ୍ ଆଉ ଶାଢ଼ୀ ପିନ୍ଧା ହେଇଥିଲା, ଯେଉଁଟାକି ସେ ବହୁତ ସ୍ଲିମ୍ ଦେଖାଉଥିଲେ ଆଉ ସୁନ୍ଦର ବି ଦେଖାଉଥିଲେ। ଇଏ ଆମର ରାକ୍ଷୀଙ୍କର ନଣନ୍ଦ, ଆଉ ହେଉଛନ୍ତି ଇଏ ଆମର ଦିଅର। ତାଙ୍କର ଫଟୋ ଉଠେଇବାରେ ତାଙ୍କ ଦୁନିଆରେ ସେ ଅଛନ୍ତି, ଫଟୋ ଉଠେଇକି ତାଙ୍କର ମଜାମସ୍ତି କରୁଛନ୍ତି। କିନ୍ତୁ ଆମେ ଏଠି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବୁଲୁଛୁ ଆରାମସେ ଖିଆପିଆ କରିକି। ତାଙ୍କର ନନା ଦୁଇ ଜଣ ତାଙ୍କ ସହିତ ଫଟୋ ଉଠେଇଲେ। ସତରେ ଆଜି ଗ୍ରୁମ୍ ଆଉ ବ୍ରାଇଡ଼୍ ବହୁତ ସୁନ୍ଦର ଲାଗୁଥିଲେ। ସିଏ ଆମର ସାକ୍ଷୀ। ଯେହେତୁ ଆମେ ସବୁ ମଜାମସ୍ତି କରୁଥିଲୁ, ଭାଉଜ ଆମ ଭିଡ଼ିଓ କାହିଁ ପକାଇବା ପାଇଁ, ତ ଆମେ ତ ଭିଡ଼ିଓ ନେଇସାରିଲା ପରେ ୟାଙ୍କର ତ ଆଜି ରିସେପସନ୍, ତାଙ୍କର ତ ଆଜି ଦିନ। ତାପରେ ଆମର ବୁନା ମୁଁ ଟିକେ ଏଠି ବସିକି ମଜାମସ୍ତି କରୁଥିଲୁ। ଖାଇ ପିଇ ସାରିଲା ପରେ ଆମେ ଘରକୁ ଆସିବା ପାଇଁ ରେଡ଼ି ହେଉଥିଲୁ। ତାଙ୍କର ତ ସିଏ ତାଙ୍କ ଦୁନିଆରେ ଅଛନ୍ତି, ତାଙ୍କ ପୋଜ୍ରେ ଫଟୋ ଉଠେଇ ଚାଲିଛନ୍ତି। ତାପରେ ଏଠି ବସିକି ଦୁଇ ଜଣ କ'ଣ ଗପସପ ହେଉଥିଲେ, ସେଇ ଟାଇମ୍ରେ ମୋ ନଜର ପଡ଼ିଗଲା, ମୁଁ ଟିକେ ଭିଡ଼ିଓ କଲି। ସିଏ ଭାବୁଛନ୍ତି ବୋଧେ ମୁଁ ଫଟୋ ଉଠାଉଛି, ସିଏ ତାଙ୍କର ପୋଜ୍ ଦେଉଛନ୍ତି, କିନ୍ତୁ ସେ ତାଙ୍କର ଗସିପ୍ କରୁଛନ୍ତି। ତାପରେ କ'ଣ ଖୁଡ଼ି, ନାନୀ, ଯା ସବୁ ଏଠି ଫଟୋ ଉଠେଇଲୁ। ଲାଷ୍ଟ ଭିଡ଼ିଓ ନେଇଗଲୁ। ଯଦି ଭିଡ଼ିଓଟା